ଜାଣି ଶୁଣି କିଛି ବି ଭୁଲ କରିନି।
ମୋତେ ଗୋଟେ ରିପ୍ଲାଏ ବି ଆସିଲା ତା ଦେହରେ କି ତୋର କ'ଣ ଦରକାର, ତୁ କ'ଣ ପାଇଁ ଏସବୁ ଭିଡ଼ିଓ କରୁଛୁ? ସେ କହିଛନ୍ତି, ମୋ ଗୋଟେ ଆଖିକୁ ମୁଁ ଡୋନେଟ୍ କରିଦେବି। ଆପଣଙ୍କୁ କ'ଣ ମାନେ ଲାଗୁଛି, ଖରାପ ଭିଡ଼ିଓ ବନେଇବେ ନା ଆପଣ ଉପରକୁ ଉଠିଯିବେ? ଆଜିକାଲି ଲୋକ ତ ଭଲ ଜିନିଷ ଦେଖିବା ପାଇଁ ଚାହାନ୍ତିନି। ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ପ୍ରିୟ ନଟଖଟ କାହ୍ନା ଏବେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ଏପିସୋଡ଼କୁ। ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ ଫାଷ୍ଟ ପାର୍ଟ ୱାନ୍ରେ ନେଇ ଆସିଥିଲି, ରାନୀ ଦିଦିଙ୍କ ଦେହ ଖରାପ ଅଛି, ସେ ବିଷୟରେ ଆପଣମାନଙ୍କୁ କିଛି କହିଲି, ଆପଣଙ୍କୁ ପ୍ରେ କରିବା ପାଇଁ କହିଲି। ଆଉ ମୋତେ ଗୋଟେ ରିପ୍ଲାଏ ବି ଆସିଲା ତା ଦେହରେ କି ତୋର କ'ଣ ଦରକାର, ତୁ କ'ଣ ପାଇଁ ଏସବୁ ଭିଡ଼ିଓ କରୁଛୁ ରାନୀ ଦିଦି ନାଁରେ, କି ଟିଆରପି ପାଇବୁ କି ଚ୍ୟାନେଲ୍ ଭ୍ୟୁ ଯିବ କିଛି ବି। କିନ୍ତୁ କଥା ହେଲା, ସେସବୁ ଜିନିଷ କିଛି ନୁହଁ। କେତେ ଲୋକ ଅଛନ୍ତି ଫେକ୍ ଜିନିଷ ବନାଉଛନ୍ତି, ଯାହାକି ମୁଁ କହିଥିଲି ରାନୀ ଦିଦିଙ୍କର କିଛି ଖୋଜ ଖବର ନଥିଲା ବା ସେ କେଉଁ ହସ୍ପିଟାଲରେ ଥିଲେ ତାର କିଛି ଖୋଜ ଖବର ମୋ ପାଖରେ ନଥିଲା କି କିଛି ବି ମାନେ ଭିଡ଼ିଓ ଯେତିକି ମୁଁ ଅନ୍ୱେଷଣ କଲି କି କିଛି ୟୁଟ୍ୟୁବରଙ୍କ ପାଖରେ ବି ନଥିଲା ଭିଡ଼ିଓଟି, କି ସେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି କି କ'ଣ, କିଛି ବି ନଥିଲା। ପରେ ମୁଁ ଯେଉଁଦିନ ଭିଡ଼ିଓ କଲି, ସେଇଦିନ ସନ୍ଧ୍ୟାବେଳକୁ ମୁଁ ମାନେ ଅପଲୋଡ଼ ପରେ ମୁଁ ସନ୍ଧ୍ୟାବେଳକୁ ଜାଣିବାକୁ ପାଇଲି କି ରାନୀ ଦିଦି ନିଜେ ମିଡ଼ିଆ ସାମ୍ନାକୁ ଆସିଛନ୍ତି ଆଉ ବହୁତ କିଛି ବାଇଟ୍ ବି ଦେଇଛନ୍ତି। ଆଉ ସେ ଏମିତି କିଛି କଥା କହିଛନ୍ତି, ମାନେ ବହୁତ ଇମୋସନାଲ୍ କଥା ହେବ, ମାନେ ସମସ୍ତଙ୍କୁ ଦୁଃଖ ବି ଲାଗିବ କଥାଟା। ସେ କହିଛନ୍ତି ଏମିତି କଥା କି କିଛିଟା ପିଲା ଅଛନ୍ତି, ସେସବୁ ମାନେ ଶୁଣିବେନି, ସେସବୁ କହିବେନି ତୋର କ'ଣ ଅଛି, ତୁ କ'ଣ ପାଇଁ ଭିଡ଼ିଓ କରୁଛୁ କି ତୁ କ'ଣ ପାଇଁ କହିବାକୁ ଚାହୁଁଛୁ। ଭାଇ ଶୁଣ, ମୁଁ ତାଙ୍କ ଫ୍ୟାନ୍, ସେ ମୋତେ ଭଲ ଲାଗନ୍ତି। ମୁଁ ତାଙ୍କର କିଛିଟା ଜିନିଷକୁ ଫଲୋଅପ୍ ବି କରେ, ମାନେ ତାଙ୍କର ଯେତିକି ମଣିଷତ୍ୱ ଅଛି, ହ୍ୟୁମାନିଟି ଅଛି, ସେ ଜିନିଷ ବି ମୁଁ ଫଲୋଅପ୍ କରେ। ତ ଆଜି ମୁଁ ଏ କହିବାକୁ ଚାହୁଁଛି, ସେ ତାଙ୍କ ଏ ଅବସ୍ଥାରେ ବି ସେ କହିଛନ୍ତି, ମୋ ଗୋଟେ ଆଖିକୁ ମୁଁ ଡୋନେଟ୍ କରିଦେବି। ଏଇଟା ମୁଁ ନିଜେ ଶୁଣିଛି ଆଉ ବାଇଟ୍ ବି ମୁଁ ଦେଖିଛି। ସେ କହିଛନ୍ତି ଗୋଟେ ଆଖିକି ସେ ଡୋନେଟ୍ କରିଦେବେ କିଛି ମାନେ ଗରିବ ଲୋକଙ୍କୁ, ଯାହାର ବି ଆଖି ନଥିବ ତାଙ୍କୁ ସେ ଆଖିଟି ଡୋନେଟ୍ କରିଦେବେ। ମାନେ ଆପଣ ଭାବନ୍ତୁ, ଏତେ ଅସୁବିଧାରେ ଥାଇ ମଧ୍ୟ କେଉଁ ଲୋକ ଏମିତି କହିପାରିବେ? ଆଉ ଏକଥା ବି କିଛି କିଛି ଭାଇ ଭିଡ଼ିଓ ବି ମାନେ ପଠେଇଛନ୍ତି ବା ଭିଡ଼ିଓ କରିଛନ୍ତି, ୟୁଟ୍ୟୁବରେ ଅପଲୋଡ଼ ଅଛି କି ରାନୀ ପଣ୍ଡା ଜାଣିଗଲେ ଦୁଃଖ ସମୟରେ କିଏ ଛିଡ଼ା ହୁଅନ୍ତି, ଦୁଃଖ ସମୟରେ କିଏ ଛିଡ଼ା ନ ହୁଅନ୍ତି। ହଁ, ସେଇଟା ତ ଠିକ୍ କଥା। ରାନୀ ଦିଦିଙ୍କୁ ବହୁତ ଲୋକ ମୁହଁ ମୁହଁରେ ବି କହନ୍ତି, ରାନୀ ଦିଦି ଏଇଟା ସେଇଟା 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 ସେଇଟା, ବହୁତ ଖରାପ ବି କୁହନ୍ତି ଆଉ କିଛି ବହୁତ ସପୋର୍ଟ ବି ଦିଅନ୍ତି। କିନ୍ତୁ କିଛି ଲୋକ ବି ଜଣା ପଡ଼ିଗଲା ତାଙ୍କ ଏଇ ଖରାପ ସମୟରେ କେତେ ଲୋକ ହାତ ବଢ଼ାଉଛନ୍ତି, କେତେ ଲୋକ ହାତ ନ ବଢ଼ାଉଛନ୍ତି, ସେସବୁ ଜିନିଷ ବି ଜଣା ପଡ଼ିଗଲା। ମାତ୍ର କିଛି ତ କାମ ଦୃଷ୍ଟିରୁ ଜାଣିପାରିନଥିବେ, ସମ୍ବେଦନଶୀଳ ବାର୍ତ୍ତା ବି କହିଥିବେ। କିନ୍ତୁ ପ୍ଲିଜ୍ ଆପଣଙ୍କୁ କହୁଛି କି ଆପଣମାନେ ରାନୀ ଦିଦିକୁ ସପୋର୍ଟ କରନ୍ତୁ। ଆଉ କିଛି ଭାଇମାନେ ଅଛନ୍ତି ଖରାପ ଭିଡ଼ିଓ ବନାଉଛନ୍ତି, ମାନେ ଏଭଳି ପରିସ୍ଥିତିରେ ଆପଣଙ୍କୁ କ'ଣ ମାନେ ଲାଗୁଛି, ଖରାପ ଭିଡ଼ିଓ ବନେଇବେ ନା ଆପଣ ଉପରକୁ ଉଠିଯିବେ? ଭାଇ ଶୁଣନ୍ତୁ, ସୋଦାସୋଦି କରିଦେଲେ, ଖରାପ ଜିନିଷ ବନେଇଦେଲେ ଗୋଟେ ସେକେଣ୍ଡ ଲାଗିବନି ଜଣେ ଉପରକୁ ଯିବା ପାଇଁ, କିନ୍ତୁ ତଳକୁ ବି ସେଇ ଲେବୁଲରେ ସେ ଖସି ଆସିବ। ମୁଁ ଆଜି ଭଲ କଥା କହୁଛି, ମୋର ଭ୍ୟୁ ଯାଉନି, ଲୋକମାନେ ଦେଖୁନାହାନ୍ତି, ଯେତିକି ବି ଲୋକ ଦେଖୁଛନ୍ତି ସେତିକି ମୋ ପାଇଁ ବଡ଼। କିନ୍ତୁ ଯଦି ମୁଁ ଭାଷା କହି ଭିଡ଼ିଓ କରିଦେବି କି ଶୋଧିଦେବି କାହାକୁ, ତ ଭିଡ଼ିଓ ବନିଯିବ, ଭିଡ଼ିଓ ଭାଇରାଲ୍ ବି ହେଇଯିବ। ଆଜିକାଲି ଲୋକ ତ ଭଲ ଜିନିଷ ଦେଖିବା ପାଇଁ ଚାହାନ୍ତିନି, ସବୁବେଳେ ଖରାପ ଜିନିଷ, କିଏ କହିଲା, କିଏ କାହାକୁ ଶୋଧିଲା, କିଏ କ'ଣ ଜିନିଷ ହେଲା, ଏ ଜିନିଷ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ମୁଁ ସବୁ ପରେ ବି କହୁଛି, ଆପଣଙ୍କୁ ନିବେଦନ କରି ମୁଁ କହୁଛି ଭାଇମାନେ କି କେହି ଫେକ୍ ନ୍ୟୁଜ୍ ରାନୀ ମ୍ୟାମ୍ଙ୍କ ବିଷୟରେ ବନାନ୍ତୁନି, ରାନୀ ଦିଦି ବିଷୟରେ ବନାନ୍ତୁନି ପ୍ଲିଜ୍। ଆଉ ସେ ଆରୋଗ୍ୟ କାମନା କରୁଛି, ଜଲ୍ଦି ପଳେଇ ଆସନ୍ତୁ। ଆମର ସୁର ମଉସା ବି ଦେଖିବାକୁ ଯାଇଥିଲେ ବା କଂଗ୍ରେସର ବିଧାୟକ ଥିଲେ ସେ, ମନ୍ତ୍ରୀ ବି ଥିଲେ କଂଗ୍ରେସର ପୂର୍ବରୁ, ଏବେ ସେ ନାହାନ୍ତି। ସେ ଯାଇଥିଲେ ରାନୀ ଅପାଙ୍କୁ ଦେଖା କରିବା ପାଇଁ। ମୋ ପୁଷ୍ପା ପଣ୍ଡା ମ୍ୟାମ୍ ବି ଯାଇଥିଲେ ରାନୀ ଅପାଙ୍କୁ ଦେଖା କରିବା ପାଇଁ। ସେଥିପାଇଁ ମୁଁ କହୁଛି, ସମସ୍ତେ ମିଳିମିଶି ହାତ ବଢ଼ାନ୍ତୁ। ଯଦି କେହି ହେଲ୍ପ ନ କରିପାରୁଛନ୍ତି, ଯଦି ସେ ଲୋକଙ୍କୁ କେହି ହେଲ୍ପ ନ କରିପାରୁଛନ୍ତି, ତ ଏମିତି କିଛି ଖରାପ କଥା କୁହନ୍ତୁନି। ତାଙ୍କ କାନର ପରଦାଟା ଫାଟିଯାଇଛି ବୋଧେ, ମେ ବି ରାଇଟ୍ ସାଇଡ଼୍ ନା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ଟା କାନର ବୋଧେ ପରଦା ନା ଲେଫ୍ଟ ସାଇଡ଼୍ର କାନର ପରଦା ଫାଟିଯାଇଛି ବା ନଷ୍ଟ ହେଇଯାଇଛି। ତ କେମିତି ହେଇଛି, କ'ଣ ପାଇଁ ହେଇଛି, ସେ ଜିନିଷ ତ ମୋ ପାଖରେ ଖବର ଡିଟେଲ୍ସ ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି କି ଫେକ୍ ଭିଡ଼ିଓ ଗୋଟେ ମଣିଷ ବିରୁଦ୍ଧରେ ବନାନ୍ତୁନି। ଗୋଟେ ମାନେ କ'ଣ ଦରକାର ଅଛି ଆମେ ତା ବିରୁଦ୍ଧରେ ଫେକ୍ ଭିଡ଼ିଓ ବନେଇବା, ଗୋଟେ ଲୋକକୁ ମାନେ ବେଜିତ କରିବା ଗାଁ ଦାଣ୍ଡରେ କି ସମସ୍ତଙ୍କ ଆଗରେ ବେଜିତ କରିବା, କ'ଣ ଲାଭ ପାଉଛନ୍ତି ଆପଣମାନେ? ସମସ୍ତେ ଭଲ ଚାହାନ୍ତୁ, ଆରୋଗ୍ୟ କାମନା କରନ୍ତୁ। ତ ଏବେ ମୁଁ ଏତିକି କହି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।